କେମିତି ଲାଗିଲା ଠାକୁର? ଭଲ ଲାଗିଲା? Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଆଜି ବି ମୋର କମ୍ପ୍ୟୁଟର ଅଛି। ତ ଏବେ ତ ମର୍ଣ୍ଣିଂ, ମୁଁ ବାହାରିଲି କମ୍ପ୍ୟୁଟର କ୍ଲାସ୍। ଟାଇମ୍ ବର୍ତ୍ତମାନ 7ଟା 45 50 ହେଲାଣି। ତ ମୁଁ ଯାଉଛି ଅବିକା ଯିମି କମ୍ପ୍ୟୁଟର କ୍ଲାସ୍। ତ କମ୍ପ୍ୟୁଟର କ୍ଲାସ୍ ଆସିକି ଆଜି ତ ଶୀତ ନାହିଁ, ଆଜି ବହୁତ ସାରା କୁହୁଡ଼ି। ତ ଟିକେ ଟିକେ ଏବେ ମାନେ କୁହୁଡ଼ି ହଟିଗଲାଣି, ତ କମିଗଲାଣି। କିନ୍ତୁ ବର୍ଷା ଯେହେତୁ ହେବ, କାଳେ ନ୍ୟୁଜ୍ରେ କହୁଥିଲା କି 3-4 ଭିତରେ ବର୍ଷା ହେବାର ଅଛି, 3, 4, 5 ଭିତରେ। ତ ସେଥିପାଇଁ ବୋଧେ କୁହୁଡ଼ି ଆସିଛି। ତ ବର୍ଷା ଆସିଲେ ତ କୁହୁଡ଼ି ହିଁ ଆସେ। ତ ସେଥିପାଇଁ ଟୋଟାଲି କୁହୁଡ଼ି ଆଉ ଶୀତ ତ ଟୋଟାଲି ନାହିଁ, କାହିଁକିନା ବର୍ଷା ହେବ, ତ ସେଥିପାଇଁ ଟୋଟାଲି ଶୀତ ନାହିଁ। ଆଉ ମୁଁ ପୁରା ଆଜି ଯେହେତୁ ଗୁରୁବାର ଅଛି, ତ ଗାଧୋଇ ପାଧୋଇ ସକାଳୁ ଫ୍ରେଶ୍ ହେଇ ଅବିକା ମୁଁ ବାହାରିଲିଣି, ପୁରା ରେଡ଼ି ହେଇକି ଯାଉଛି ଯିମି ଏବେ କମ୍ପ୍ୟୁଟର କ୍ଲାସ୍। ତ କମ୍ପ୍ୟୁଟର କ୍ଲାସ୍ ଆସିକି ଆଜିର ବୋଉର ବି ବ୍ରତ, ତ ସିଏ ବି ବେଳୁ ସେ ବି ରୁଟି କଲାଣି, ବାପାଙ୍କ ପାଇଁ ଖାଇବା ପାଇଁ କଲାଣି ମର୍ଣ୍ଣିଂ ଖାଇବାରେ। ତ ସେ କରିକି ସିଏ ବି ଯିବ ଗାଧେଇ। ଆଜି କାଳେ ସାଇବାବା ମନ୍ଦିରକୁ ଯିବାର ଅଛି, ମନ୍ଦିରକୁ ତ ଭୋଗ ଫୋଗ ଲଗେଇବାର ଅଛି, ଭୋଗ ଫୋଗ କରିକି ଆସିବେ। ହେ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଫାଇନାଲ୍ ଆସିକି ପହଞ୍ଚିଲି ଘରେ। ଆଉ ମୁଁ ଆପଣମାନଙ୍କୁ କହୁଥିଲି କି ଯାଇପାରିବି କି ସାଇ ମନ୍ଦିର ଯାଇପାରିବିନି, କାହିଁକି ନା ତ ଲେଟ୍ ହେବ କାଳେ କୁଳେ, ତ ସେଥିପାଇଁ ମୁଁ କହିଥିଲି। କିନ୍ତୁ ମୁଁ ଫାଇନାଲ୍ ଆସିକି ପହଞ୍ଚିଲି ଘରେ। ଆଉ ଅବିକା ଟାଇମ୍ ହେଲାଣି 10ଟା ଟାଇମ୍ ହେଲାଣି। ଆଉ ବୋଉ, ମୁଁ ଆଉ ମୋ ଜେଜେମା ବାହାରିଲୁ ସାଇ ମନ୍ଦିର ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲ୍ ଆମେ ବାହାରିକି ଏଇଠି ଠିଆ ହେଇଛୁ। ତ ମା ବି ବାହାରି ସାରିଲାଣି ରେଡ଼ି ପୁରା। ମା, ମା, ତ ଚାଲ ଚାଲ, ଅଟୋ ବି ଆସିସାରିଲାଣି, ଆମେ ଆଉ ଲେଟ୍ ନ କରି ଯିବା। ବୋଉ ଆଉ ମା ବି ବାହାରି ସାରିଲେଣି, ଯିବା। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ, ମାନେ ବାହାରିକି ପଳେଇ ଆସିଲୁ। ତ ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ ବାବାଙ୍କ ମନ୍ଦିରରେ। ତ ଦେଖନ୍ତୁ, ଆଉ ବୋଉ ମା ଯାଇଛନ୍ତି ଭୋଗ କିଣିବା ପାଇଁ। ବୋଉ, ଗୋଲାପ ଫୁଲ। ବାବାଙ୍କର ଭୋଗ କ'ଣ କ'ଣ ଟିକେ ଦେଖିବା। ଦୁଇଟା ଦୁଇଟା ଦେବେ, ଆମର ଦୁଇଟା ଦିଅ। ତ ବାବାଙ୍କର ଗୋଲାପ ଫୁଲ ବହୁତ ପସନ୍ଦ, ତ ସେଥିପାଇଁ ଗୋଲାପ ଫୁଲ କିଣା। ହେଇ ବି ଲକି ଆସିସାରିଲାଣି। ହାଇ କହ। ଆମ ଲକି ଆସିକି ପହଞ୍ଚି ସାରିଲାଣି, ମାଇଁ ବି ଆସିସାରିଲାଣି। ଆଉ ଆସନ୍ତୁ ଭୋଗ କିଣିବା ଏବେ। ତ ଆମର ଫାଇନାଲ୍ ଭୋଗ କିଣା ସରିଲା। ଆଉ ବାବାଙ୍କ ପାଇଁ ଗୋଲାପ ଫୁଲ, କାହିଁକିନା ବାବାଙ୍କର ବହୁତ ଫେଭରାଇଟ୍ ଗୋଲାପ ଫୁଲ। ତ ଯାହା ମନସ୍କାମନା ଥିବ, ତ ବାବାଙ୍କ ଫୁଲ ଦେଇକି ଜଣେଇଲେ ତ ସେ ଆପଣଙ୍କ ଦୁଃଖ ସବୁ ସଲ୍ଭ କରିଦିଅନ୍ତି। ଚାଲ ଆମେ। ତ ବୋଉ ହେରିକା ତ ସବୁ କିଣାକିଣି ସରିଲା, ଆଉ ମୁଁ ବି ଏଇ ତ କିଣିକି ଆଣିଲି ଫୁଲ ବି ଆଉ ଭୋଗ ସବୁ। ଚାଲ ଯିବା, ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡ କ'ଣ କେମିତି ହେଇଛି। ଲକି ତ ଆମର କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ତ thank you. ତ ସେ ଟିକେ ମୁଁ କହିବି ତାକୁ, ସେ ଆପଣଙ୍କୁ ପୁରା ଭଲସେ ଦେଖେଇଦେବ। ପୁରା ଆଜି ମନ୍ଦିର ଆସି ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି।
ପରୀକ୍ଷା ଦେଲୁ କି ଆଜି?
ବାବାଙ୍କ ପାଖକୁ ଆସିଲେ, ସାଇବାବାଙ୍କ ପାଖକୁ, ମୋତେ ବହୁତ ଖୁସି ଲାଗେ।
ପରୀକ୍ଷା ଦେଲୁ କି?
ପରୀକ୍ଷା?
ବା ଇଏ ଦେଲା।
ହଁ, ନା।
କମ୍ପ୍ୟୁଟର।
ଆଜି ହେଲାନି ତ କମ୍ପ୍ୟୁଟର।
ଭୁସ୍ ବାଡ଼େଇଥାନ୍ତା, କହି କୁହି ଦେଇ କରୁନା କଣ ପାଇଁ?
ଟିକେ ଲକି କଥା ଆପଣମାନେ ଶୁଣୁଥାନ୍ତୁ।
ଆଉ କହିଲି ପୁରା ତଳ ଆଡ଼େ।
ବହୁତ ହି ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ତ ମନ୍ଦିର ତଳେ ହିଁ ଜଳାଯାଏ ଦୀପ।
ଟିକେ ଦର୍ଶନ କରୁଛନ୍ତି ବାବାଙ୍କୁ। ହଁ, ଲାଗିଛି। ଏବେ ମେନ୍ ବାବାଙ୍କ କତିକି ଉପରକୁ ଯିବା, ଆସ। ଆଲାଉ ତ ନାହିଁ କାଳେ, ଭାଇ ବି କହୁଥିଲେ, ତ ଆମେ ବାହାରେ ରହିକି ଆପଣଙ୍କୁ ଦେଖେଇବୁ।
ମୁଁ ତ ଦେଖେଇବି।
ମୋ ମାଆକୁ ଆସିକି ତ ଜାଣିପାରିବନି, ନୂଆ ଆସିଛି ତ।
ନୂଆ।
ହଁ, ମୁଁ ତ ଥରେ ଆସିଥିଲି, କିନ୍ତୁ ସେତେବେଳେ ବ୍ଲଗିଂ କରିନଥିଲି, କିନ୍ତୁ ଅବିକା ତ ଆସିଛି ଯେହେତୁ।
ଆମେ ଆସିଥିଲେ ନା।
ଆପଣମାନଙ୍କୁ, ଆମେ ଲକି ମୁଁ ମିଶିକି ହଁ, ଲକି ମୁଁ ଆଇ ମିଶିକି ଆସିଥିଲୁ।
ଆଉ ମୋ ମା ଆସିଥିଲେ।
ହଁ, ସେଇ ଉପରେ ବାବା ଅଛନ୍ତି।
ଦେଖିବା ଯା।
ନନା ଜୁଆରେ। ମୁଁ କହିଲି ବନ୍ଦ ଅଛି ନା କଣ ମନ୍ଦିର?
ବନ୍ଦ କି?
ମଝିରେ ବନ୍ଦ ହେଇଥିଲା, ଫେରି ଯାଇଛି। ମତେ କହିଲେ, ମୁଁ ଫୋନ କରି କାଳିଆ ଆଜ୍ଞା ପଚାରିଲି, କହିଲେ ବନ୍ଦ ଅଛି, ମନ୍ଦିରକୁ ଛାଡୁନାହାନ୍ତି, ପଚାରି ଡାକିବେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସରିଲା, ସରିଲା ଭୋଗ ସରିଲା। ତ ଟିକେ ଦେଖି ନିଅନ୍ତୁ, ମାନେ ଫ୍ରଣ୍ଟର ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଆସୁଛି, ଭ୍ୟୁ ମସ୍ତ ଆସୁଛି ନାଇଁ?
ସେପଟେ।
ହେଲା, ଆମର ଭୋଗ ସରିଲା ଆଉ ଏବେ ବାହାରିଲୁ ଆମେ ଘରକୁ। ଆସ ଯିବା।
ପୁଣି ଥରେ ଆମ ଘରକୁ ପଳେଇବା।
ତ ଗାଇସ୍, ଆମର ଫାଇନାଲ୍ ସରିଲା ଏବେ ଭୋଗ, ଆଉ ଏବେ ଚାଲିଲୁ ମାଇଁ, ମୁଁ, ବୋଉ ଆଉ ଲକି ଆଉ ମା। ସରିଲା ବୋଉ, ଯିବା ଚାଲ। ମା, କେମିତି ଲାଗିଲା ଠାକୁର? କେମିତି ଲାଗିଲା ଠାକୁର? ଭଲ ଲାଗିଲା? କୁକୁରକୁ ଖାଇବା ପାଇଁ ବୋଉ ଏବେ ଟିକେ ଦବ। ଆଉ ନାହିଁ, ତୁ କୁକୁରକୁ
ଦେ ମତେ ଗୋଟେ ଦେ, ଗୋଟେ ଦେ, ଗୋଟେ ଗୋଟେ। କଣ ହଉ ହଉ।
ଆଉ ଗୋଟେ କାଇଁ?
ହୁଁ।
ନେ। କୁକୁର ଖାଇବ। ଆଉ ତ ଏଇ ତ ଏଠି ଗୋଟେ ମାଇଁ ଦେଇଦେଲେ।
ଛେଳି ଦେ।
ଛେଳି କଣ ଖାଇବ?
ହବ ଖାଇବ।
ଆଇନି ଦେଖିବା।
ଇଏ ଖାଉନା, ଏଟା କି କୁକୁର ଗୋଟେ?
ଏ ସେ ପଳଉଛି କଣ? ହଁ, ଛେଳି ବି ଖାଇଦେଲା, ଛେଳି ବି ଖାଇଲା।
ସେଠି ପଡିଛି ବିସ୍କୁଟ, ଖାଉନାହିଁ କୁକୁର।
ସେ ରାଗିଛି ବୋଧେ।
ଆ ତାକୁ ନିଜେ ଖାଉନି କି କୁହେ।
ଇସିକା କୁକୁରଟେ। ଖାଉନି କି କାହାକୁ ଖୋଇ ବି ଦଉନି।
ଏ ଦେଖି 2 ଦିନ ପାଇଁ ରଖିବା, ପୁଣି ସରିଯିବ କାଳେ।
ମା, ଏଇଠି
ଏଇଠି
ଅଛନ୍ତି।
ନା, ଆମକୁ ଚିହ୍ନିଛନ୍ତି।
ମତେ ଚିହ୍ନିଛି ବା ସେ।
ଆମ ବିସ୍କୁଟ ଦେଲେ ନା। ଅନା ଅନା, ଛେଳିକୁ ବିସ୍କୁଟ ଦେଲୁ ବୋଲି ତ ପଛରେ ଆଇଲେଣି।
ସରିଲା ଏବେ ଶିବ ଦର୍ଶନ, ଏବେ ଯିବା ଓହ୍ଲେଇ।
କଣ କାନରେ ଗୋଟେ କହିଦେଲୁ?
ସେଇଟା ମାନେ କହନ୍ତି କି ସିକ୍ରେଟ ସେଟା ଠାକୁରଙ୍କୁ, ସେଟା ମୁଁ କହିବି।
ମୁଁ ଆଜି ଦେଖିନି, ଆଜି ନୂଆ ଦେଖିଲି।
କୁହନ୍ତି ବା ଠାକୁରଙ୍କୁ ଯାହା କୁହନ୍ତି ସତ ହୁଏ ସେଇଟା।
ଆଁ? ତୁ କଣ କହିବୁ, ମୋ 1K ହେଇଯାଉ ଆଉ।
କହିବି ପ୍ରଭୁ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ, ମୁଁ ବହୁତ ଖୁସି। ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଫାଇନାଲ୍ ଆସି ଘରେ ପହଞ୍ଚି ଯାଇଥିଲି ମନ୍ଦିରରୁ। ତ ମୁଁ ଟିକେ ଏବେ ବି ମନ୍ଦିରରୁ ପହଞ୍ଚିକି ଖାଇ ପିଇକି ତ ଫ୍ରେଶ୍ ହେଇଗଲି ଟିକେ। ଆଉ ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇକି ଆସିକି ଟିକେ ରିଲ୍ସ କରିବା। ତ ଆଉ ଲକି ବି ଯାଇକି ତା ବୋଉକୁ ଛାଡ଼ିକି, ମାନେ ମୋ ମାଇଁକି ଘରେ ଛାଡ଼ିକି ଆସି ସାରିଲାଣି। ତ ପୁଣି ଆସିছে ମୋ ଘରକୁ, ସେ ଛାଡ଼ିକି ଆସିସାରିଲାଣି। ଆଉ ଆମ ମିଲି ମ୍ୟାଡ଼ାମ୍, ମୁଁ ଟିକେ ବ୍ଲଗିଂ କରୁଛି, ମିଲି ଆମକୁ ଚାହୁଁଛନ୍ତି କ'ଣ? ମିଲି, ମିଲି। ତ ଚାଲ, ଆଉ ଲେଟ୍ ନ କରିକି ମୁଁ ଟିକେ ଯାଉଛି ଟିକେ ଇନଷ୍ଟା କରିଦିଏ। କେତେ ଦିନ ହେଲାଣି ବି ଇନଷ୍ଟା କରିନି, ଟିକେ ରିଲ୍ସ କରିଦେବା। ଖାଲି କରିଥିନି, ସରି, ମୋ ମନେ ନାହିଁ। ହେ ଗାଇସ୍, ତ ଫ୍ରେଣ୍ଡ, ସେତେବେଳେ ତ ଫାଇନାଲ୍ ଆମର ରିଲ୍ସ ସରିଥିଲା। ତ 8-10ଟା, ମାନେ 8-10ଟା ଅନ୍ତର ରିଲ୍ସ ମେଞ୍ଚେ କରିଦେଇଥିଲି। ତ ଲକି ତ ପୁରା ଚିଡ଼ି ଯାଇଥିଲା, ଇରିଟେଟ୍ ହେଇଯାଇଥିଲା। ମିଲି ତ କିନ୍ତୁ ପଳେଇ ଆସିଥିଲା, କାହିଁକିନା ତାର କିଛି ଘରେ କାମ ଥିଲା, ତ ସେଥିପାଇଁ ସେ ପଳେଇ ଆସିଥିଲା। ଆଉ ମୋର ରିଲ୍ସ ତ ଆପଣ ଜାଣିଛନ୍ତି କି ମୋର କ'ଣ ଆଇଡ଼ି, ତ ଯାଇକି ଟିକେ ଚେକିଂ କରିଦେବେ କ'ଣ କେମିତି ରିଲ୍ସ କରିଛି, ଆଉ ଟିକେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ କି ସାଇ ମନ୍ଦିର ଯାଇଥିଲୁ। ତ ସାଇ ମନ୍ଦିର ଯାଇକି ପୁରା ବହୁତ ହିଁ ଶାନ୍ତି ଲାଗିଲା। ଠାକୁରଙ୍କ ପାଖକୁ ହିଁ ଗଲେ ବହୁତ ସୁନ୍ଦର ଲାଗେ, ତ ବହୁତ ହିଁ ଭଲ ଲାଗିଲା। ଆଉ ସେଠି ପୁରା ଭୋଗ କରି, ପୂଜା କରି, ତ ବୋଉ ବି ଭୋଗ ଫୋଗ କରି, ଜେଜେମା ଆଉ ମାଇଁ ବି ଯାଇଥିଲେ, ମାଇଁ ବାଇକ୍ରେ ଯାଇଥିଲେ। ଆଉ ଆମେ ସବୁ କରିକି ଏମିତି ପଳେଇ ଆସିଥିଲୁ। ଆଉ ବାହାରେ ଖାଇନଥିଲୁ କିଛି, କାହିଁକି ନା ଯେହେତୁ ଗୁରୁବାର, ତ ସେଥିପାଇଁ ବାହାରେ କିଛି ଖାଇଲୁନି, ଏମିତି ପଳେଇ ଆସିଲୁ। ଘରେ ଆସିକି ଆଜି ସବୁ ମାନେ ମା ଖାଇବେନି ତ ଆଜି ତାଙ୍କର ଉପବାସ, ଆମ ପାଇଁ ଯାହା ଅଲଗା ହେଇଥିଲା। ତ ଗାଇସ୍, ମୁଁ ଅବିକା ଭିଡ଼ିଓଟା ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Bye bye. ମିଲି କରିବା ବାଉଁଶ ବଡ଼ୁରେ ଆମେ ରିଲ୍ସ କରିବୁ। ତ ଚାଲ, ମୁଁ ପୁରା ରେଡ଼ି ହେଇକି ଆସିଛି। ଟିକେ ଦେଖନ୍ତୁ କେମିତି ଲାଗୁଛି, ଟିକେ କମେଣ୍ଟରେ ଜଣେଇବେ।